ଏକାଧିକ ବିବାହ ଏବେ ଖୁବ୍ ସାଧାରଣ କଥା ହୋଇଗଲାଣି। ଏକାଧିକ ବିବାହ କରୁଛନ୍ତି ପୁରୁଷ ହୁଅନ୍ତୁ କି ମହିଳା। ପୁରାଣରେ ବି ଦ୍ରୌପଦୀଙ୍କର 5 ଜଣ ସ୍ୱାମୀ ଥିବା କଥା ଆମେ ଶୁଣିଛେ। ହେଲେ ବର୍ତ୍ତମାନ ଜଣେ ମହିଳା 5 କି 10 ନୁହେଁ, ମୋଟ 60 ଜଣଙ୍କୁ କରିଛନ୍ତି ବିବାହ। ଶୁଣିଲେ ଅବାକ ହୋଇଯାଉଛନ୍ତି କି? ଏହା କୌଣସି କାହାଣୀ ନୁହେଁ, ଏହା ପୂରାପୂରି ସତ ଘଟଣା। ଆହୁରି ଏକ ଆଶ୍ଚର୍ଯ୍ୟକର କଥା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଏହି 60 ଜଣଙ୍କ ଭିତରେ କେବଳ ପୁରୁଷ ନାହାନ୍ତି, ଉଭୟ ପୁରୁଷ ଓ ମହିଳାଙ୍କୁ ବିବାହ କରିଛନ୍ତି ଏହି ମହିଳା। ତେବେ ଏହି ମହିଳା ଜଣକ କିଏ ଏବଂ ସେ କାହିଁକି 60 ଜଣଙ୍କୁ କରିଛନ୍ତି ବିବାହ, ଆଉ ଏହା ପଛରେ କ'ଣ ରହିଛି କାରଣ? ଆସନ୍ତୁ ଜାଣିବା ଏହି ଅତ୍ରଙ୍ଗୀ ବିବାହ ବିଷୟରେ। ଆମେ କହୁଛୁ ଅଷ୍ଟ୍ରେଲିଆର 40 ବର୍ଷିୟା କାର୍ଲି ସାରେଙ୍କ ବିଷୟରେ। ସେ ପେଶାରେ ଜଣେ ଫଟୋଗ୍ରାଫର। ବିଭିନ୍ନ ବିବାହ ଉତ୍ସବରେ ଫଟୋଗ୍ରାଫି କରିବା ସମୟରେ ସେ ବହୁ ଜଣଙ୍କୁ ବିବାହ ବନ୍ଧନରେ ବାନ୍ଧି ହେବା ଦେଖିଛନ୍ତି। ହେଲେ ଯେତେବେଳେ ନିଜ ପାଳି ଆସିଲା, କାର୍ଲି ଜଣଙ୍କୁ ନୁହେଁ ବରଂ 60 ଜଣଙ୍କୁ ବିବାହ କରିବେ ବୋଲି ସ୍ଥିର କଲେ। ଏହାପରେ ଏକ ଭବ୍ୟ ବିବାହ ସମାରୋହର ଆୟୋଜନ କଲେ। ଏଥିରେ କାର୍ଲିଙ୍କର ସମସ୍ତ ବନ୍ଧୁ ଯୋଗ ଦେଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 3 ଦିନ ଧରି ଚାଲିଲା ଏହି ବିବାହ ସମାରୋହ। ପାରମ୍ପରିକ ରୀତିନୀତିରେ 60 ଜଣଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ କାର୍ଲି। ନିଜ ବନ୍ଧୁମାନଙ୍କ ସହ ପ୍ରେମ, ସମ୍ମାନ ଓ ପ୍ରତିବଦ୍ଧତାର କଥା ବି ଦେଲେ। ସବୁଠୁ ମଜାଦାର କଥା ହେଲା, କାର୍ଲିଙ୍କ ସମସ୍ତ ପାର୍ଟନରଙ୍କୁ ବ୍ରାଇଡ୍ କିମ୍ବା ଗ୍ରୁମ୍ କୁହାଗଲାନି, ବରଂ ଏହି ଦୁଇଟିର କମ୍ବାଇଣ୍ଡ ୱାର୍ଡ ବ୍ରୁମ୍ ବୋଲି ସମ୍ବୋଧନ କରାଗଲା। କାର୍ଲି କୁହନ୍ତି ଯେ କେବଳ ଗୋଟିଏ ବ୍ୟକ୍ତି ସହ ସାରା ଜୀବନ କାଟିବା ଉଚିତ ବୋଲି ମୋତେ ଠିକ୍ ଲାଗୁନି। ଏଭଳି ଲାଗୁଛି ଯେ ଆମେ ଆମ ସାରା ଜୀବନ କେବଳ ଗୋଟିଏ ବ୍ୟକ୍ତିଙ୍କ ପାଇଁ ସମର୍ପିତ କରିଦେଲୁ। ମୁଁ ମୋ ଜୀବନରେ ଏଭଳି କରିବାକୁ ଚାହୁଁନି। ତେଣୁ ମୋର ସମସ୍ତ ବନ୍ଧୁଙ୍କ ସହ ମୁଁ ବିବାହ କରିଛି। ସେମାନଙ୍କ ମଧ୍ୟରେ କିଛି ପୁରୁଷ ଓ ମହିଳା ବନ୍ଧୁ ଅଛନ୍ତି। ତେବେ କାର୍ଲିଙ୍କ ଏହି ନିଷ୍ପତ୍ତିକୁ ବହୁ ଜଣ ନାପସନ୍ଦ କରିଛନ୍ତି। ହେଲେ କାର୍ଲି କହୁଛନ୍ତି ଯେ ଦୁନିଆ କ'ଣ କହିବ ତାଙ୍କୁ ସେଥିରେ କିଛି ଫରକ ପଡ଼େନି। ମୋ ଜୀବନରେ ଏମାନଙ୍କର ଖୁବ୍ ମହତ୍ତ୍ୱ ରହିଛି, ତେଣୁ ସମସ୍ତଙ୍କ ସହ ମୁଁ ବିବାହ କରିଛି। Bureau report, Prameya News 7 Digital.